ସ୍ୱାମୀ ଦେଇଥିଲା ସାପ ସୁପାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ ମା ଝିଅଙ୍କ ମୃତ୍ୟୁର ଚାଞ୍ଚଲ୍ୟକର ଖୁଲାସା। ସ୍ତ୍ରୀ ଓ ଝିଅକୁ ମାରିବାକୁ ଘରେ ସାପ ଛାଡ଼ିଥିଲା ସ୍ୱାମୀ। ଅକ୍ଟୋବର ମାସରେ ଘଟିଥିଲା ଘଟଣା। ଅଭିଯୁକ୍ତ ସ୍ୱାମୀ ଗଣେଶ ପାତ୍ରକୁ ଗିରଫ କଲା ପୋଲିସ। ନାଗସାପ କାମୁଡ଼ାରେ ହୋଇଥିଲା ମୃତ୍ୟୁ। କଟକବାସୀଙ୍କ ଭାବାବେଗକୁ ଧକ୍କା। ଐତିହାସିକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। ନିଜ ପରିସର ବହିର୍ଭୂତ ବ୍ୟାପାର କରି ଦାୟିତ୍ୱ ଖସାଇ ନେଲା କେନ୍ଦ୍ର ସଂସ୍କୃତି ବିଭାଗ। ତେଜିଲା ଅସନ୍ତୋଷ। କିଏ ମାନ୍ୟତା ଦେବ ସ୍ପଷ୍ଟ କରିବାକୁ ଚିଠି ଲେଖିଲେ ମେୟର। ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିବ ମହାନଗର ଶାନ୍ତି କମିଟି। ଭୁବନେଶ୍ୱର ଫାଷ୍ଟ ନେଇ ମିଶନ ମୋଡ୍ରେ ବିଏମ୍ସି। ଶ୍ମଶାନରୁ କଲ୍ୟାଣ ମଣ୍ଡପ ସବୁଠି ବଦଳିବ ରୂପରେଖ। ପକ୍କା ହେବ ରାଜଧାନୀର ଗଳିକନ୍ଦି ରାସ୍ତା। ବିଏମ୍ସିର ମୋହର। ପ୍ରଥମ ପର୍ଯ୍ୟାୟରେ 5 ଶ୍ମଶାନର ଉନ୍ନତିକରଣ। ମୁକ୍ତା ଯୋଜନାରେ ସଜେଇ ହେଉଛି ସହର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କର୍ପୋରେଟର। ବିଜେପି କଲେଜରେ ଉତ୍ତେଜନା। ଜଣେ ଛାତ୍ରକୁ ପୋଲିସ କଲେଜ କ୍ୟାମ୍ପସରୁ ଉଠାଇ ନେବା ପରେ ତାତିଲେ ଛାତ୍ରଛାତ୍ରୀ। ସମସ୍ତ କ୍ଲାସ ବନ୍ଦ କରି ଗେଟ୍ରେ ପକାଇଲେ ତାଲା। ରାସ୍ତା ଅବରୋଧ। କାଲି ରାତିରୁ ଛାତ୍ର ସ୍ମୃତିରଞ୍ଜନ ପଣ୍ଡାଙ୍କୁ ଉଠାଇ ନେଇଛି ପୋଲିସ। ଅଣଛାତ୍ର ପ୍ରବେଶ ଉପରେ କଟକଣା ଜାରି କରିବାକୁ ଦାବି। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଅପରେସନ। ରାଜଧାନୀରେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଫୁଲବାଣୀରୁ ଆଣି ଭୁବନେଶ୍ୱରର ବସ୍ତିରେ ହେଉଥିଲା ଡିଲ୍। ୟୁନିଟ୍ 6 ଶବ ବ୍ୟବଚ୍ଛେଦ ଗୃହ ନିକଟରୁ କାବୁ। 2 ଜଣଙ୍କୁ ଗିରଫ ସହ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଆଜିଠାରୁ ଆରମ୍ଭ ହେଲା ପଞ୍ଚୁକ ବ୍ରତ। ହରିବୋଲ ହୁଳହୁଳିରେ କମ୍ପିଲା ଶ୍ରୀକ୍ଷେତ୍ର ଦାଣ୍ଡ। ମର୍ଚିକୋଟ ଛକରୁ ବ୍ୟାରିକେଡ୍ରେ ଯାଇ ଦର୍ଶନ କଲେ ଶ୍ରଦ୍ଧାଳୁ। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଆଷାଢ଼ ଶୁକ୍ଳ ଏକାଦଶୀରୁ ନିଦ୍ରା ଯାଇଥିବା ମହାପ୍ରଭୁଙ୍କ ଭାଙ୍ଗିଲା ନିଦ। ନୀଳଚକ୍ରକୁ ଦର୍ଶନ କରି ଭାବବିହ୍ୱଳ ବିଦେଶୀ। ଆତ୍ମହତ୍ୟା ଉଦ୍ୟମରୁ ଆତ୍ମବିଶ୍ୱାସୀ କିନ୍ନରଙ୍କ ସଫଳତା। ଦେଶର ପ୍ରଥମ କିନ୍ନର ପିଏଚ୍ଡି ଧାରୀ ହେବେ ଦୀପା ସାହୁ। ରାଷ୍ଟ୍ରପତି ଭବନରେ ଦିଆଯିବ ସମ୍ମାନ। ଡିସେମ୍ବର 30ରେ କରାଯିବ ସମ୍ମାନିତ। କଟକରେ ବସବାସ, ଜଗତସିଂହପୁର ମୂଳ ବାସିନ୍ଦା। ସବୁ ମହଲରୁ ଶୁଭେଚ୍ଛାର ସୁଅ। ଗୁରୁ ମିଠି ଏବଂ ମୀରା ମାଙ୍କୁ କ୍ରେଡିଟ୍। ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। 27 ତାରିଖରେ ପାରାଦୀପ କାର୍ଯ୍ୟକ୍ରମରେ ହେବେ ସାମିଲ। ଗୋପବନ୍ଧୁ ଷ୍ଟାଡିୟମର ହେଲିପ୍ୟାଡ୍ ସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। ନେହେରୁ ବଙ୍ଗଳା ଅଞ୍ଚଳ ବୁଲି ଯାଞ୍ଚ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥାର ସମୀକ୍ଷା। 25ରେ ରିହର୍ସାଲ।